ଯେଉଁମାନେ ଭୁଲ ମାଗିବା ପାଇଁ କହିଲେ, ଯେଉଁମାନେ ଫାଇନ୍ ଲଗେଇଲେ, ସେମାନଙ୍କୁ ଡାକି ପଚରାଉଚରା କରାଗଲାଣି?
ଦେଖନ୍ତୁ, ଯୋଉ କଥାକଥିତ ବିଚାରପତି ଜଣକ ଗାଁର ସଭାପତି, ସେ ବର୍ତ୍ତମାନ ଫେରାର ରହିଛନ୍ତି। ପୋଲିସ, ଆମେ ଯାହା କଥା ହଉଥିଲୁ ରଣପୁର ଥାନା ଅଧିକାରୀଙ୍କ ସହିତ, ସେ କହୁଥିଲେ ଯେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ତଦନ୍ତ ଆରମ୍ଭ କରି ଯେତେବେଳେ ଗାଁକୁ ଯାଇଛି ପୋଲିସ ପ୍ରାଥମିକ ତଦନ୍ତ କରିବା ପାଇଁ, ସେତେବେଳେ ଗାଁରେ ସଭାପତି ଗାଁରେ ନିଖୋଜ ରହିଛନ୍ତି ଏବଂ ଗାଁର କିଛି ଲୋକ ଯୋଉମାନେ ବି ସଭାକୁ ପରିଚାଳନା କରୁଥିଲେ ଏବଂ କଥାକଥିତ ବିଚାରପତିର ଆସନରେ ବସିଥିଲେ, ସେମାନେ ଗାଁରେ ଆଉ ନାହାନ୍ତି, ଫେରାର ରହିଥିବା ପୋଲିସ କହିଛି।
ଧନ୍ୟବାଦ ଆର୍ତ୍ତତ୍ରାଣ ତମାମ ସୂଚନା ପାଇଁ। କିନ୍ତୁ
ଇଏ ହେଲା ରଣପୁରର କେସ୍। ରଣପୁରର ଯେଉଁ କେସ୍ ହେଇଛି, ଯେଉଁ କଙ୍ଗାରୁ କୋର୍ଟ ହେଲା ନୟାଗଡ଼ ପଟର, ସେଇଟା ହେଉଛି ଆକ୍ଚୁଆଲି ଡାକ୍ତରକୁ ଯଦି ସିଏ କ'ଣ କହିଲେ, ଜଣେ ଅସୁସ୍ଥକର ଅଛି, ଡାକ୍ତର ଅନୁପସ୍ଥିତ ଥିଲା ମେଡ଼ିକାଲରେ। ଯଦି ଜଣେ ରୋଗୀ ତାର କଷ୍ଟ ଅନୁଭବ କରୁଛି, ସିଏ ଯଦି ଗାଳି ଗୁଲଜ କଲା, ଇଏ ଡାକ୍ତର ଯାଇକି କଙ୍ଗାରୁ କୋର୍ଟ ଯାଇକି ତା ଗାଁରେ ଯାଇକି ମିଟିଂ କରିକି ବସେଇକି ସେ ଲୋକ, ଗରିବ ଲୋକଟାକୁ, ତା ସ୍ତ୍ରୀଟା ଦେଖୁଛ ଯେମିତି ହାଡ଼ କଙ୍କାଳ ଦେଖାଯାଉଛି, ମାନେ ଏତେ ଗରିବ ଲୋକ। କଥା ହେଉଛି ଏଠି ସିଏ ତା ସ୍ୱାମୀ ହେଉଛି କଂଗ୍ରେସର ଲୋକ, ତା ସ୍ୱାମୀ ହେଉଛି କଂଗ୍ରେସର ଲୋକ, ଆଉ ଇଏ ସ୍ତ୍ରୀ ଲୋକଟି ହେଉଛି, ତାକୁ ଆଉ ନ୍ୟାୟ ଦେଲେନି। ତାକୁ ଗାଁରେ ବସିକି ତାକୁ କାହିଁକି ଡାକ୍ତରକୁ ଗାଳି କଲା ବୋଲି ଡାକ୍ତର ଯାଇକି ଗାଁରେ କଙ୍ଗାରୁ କୋର୍ଟ ବସେଇଲା। କିରେ, ତୁ ଜଣେ ଡକ୍ଟର ହେଇଛୁ, କେତେ ପାଠ MBBS କରିକି ଯାଇ ଡାକ୍ତର ହେଇଛୁ, ତୁ ଏଟା ମାନେ ମୂର୍ଖ ମୂଲିଆଙ୍କ ଭଳିଆ କ'ଣ ଯାଇକି ଗାଁରେ ଗୁହାରି କରୁଛୁ ତା ଗାଁରେ? ତୁ ଥାନାରେ FIR ଦେଲୁନୁ? ତୁ ଗଭର୍ଣ୍ଣମେଣ୍ଟ ଚାକିରିଆ କି ଯାହା ହ, ତୁ ଗଭର୍ଣ୍ଣମେଣ୍ଟର ଆଶ୍ରୟ ନେଲୁନୁ? ସାଧାରଣ ଲୋକଙ୍କ ଆଶ୍ରୟ ନେଇକି ଗୋଟେ ସାଧାରଣ ଲୋକଟାକୁ କାହିଁକି ମାରିଦେଲୁ? ସାଧାରଣ ଲୋକ ତ ସିଏ କହିଲେ, ତୁ ହେଉଛୁ କଂଗ୍ରେସ ଲୋକ, ତୁ କାହିଁକି ଏଠି ବିଜେଡ଼ି ଲୋକଙ୍କୁ ଏ କଥାଟା କହିଲୁ? ତେଣୁ ତାକୁ ମାରିଦେଲେ, ଗାଁରେ ଦଣ୍ଡ ଦେଲେ 8000 ଟଙ୍କା। ଗୋଟେ ଲୋକ, ଗରିବ ଲୋକ, ରୋଗ ଭଲ କରିବାକୁ ପଇସା ନାହିଁ, ସେ 8000 ଟଙ୍କା ଯଦି ଦଣ୍ଡ ଗଣିବ କଙ୍ଗାରୁ କୋର୍ଟରେ, ତାହେଲେ ତାର ମାନସିକତା ରହିବ, ସେ ଆତ୍ମହତ୍ୟା କରୁ ବା ଅଟୋମେଟିକ୍ ତା ଆତ୍ମା ତା ଦେହରୁ ପଳେଇଯିବ। ଏଇଭଳି ସବୁ ଚାଲିଛି। ହଁ, ରାଜନୀତି। ଆଗ ସେ ପୋଲିସ ପଠେଇକିରି ସେ ଡାକ୍ତରକୁ ଆଣିକି ମୋ ସାମ୍ନାକୁ ଆଣ। ମୁଁ କିଳା ତ ତାଞ୍ଛିବିନି, ଅତଂସା କିଳା ତା ପଛପଟେ ବାଡ଼େଇବି। ତୁ କଙ୍ଗାରୁ କୋର୍ଟ କାହିଁ କଲୁ ବେ ଶଳା? ଥାନାରେ ଦେଲୁନୁ, ଥାନାକୁ ଯାଇଥାନ୍ତୁ। ଆଜି ଏ କଥା କାହିଁକି ଭିଡ଼ିଓ ଭାଇରାଲ ହେଉଛି? ହଁ, ମୁଁ ଟିଭି ମିଡ଼ିଆ ଦେଖିଲେ ମୋ ମୁଣ୍ଡ ଭାଇ ଟିଣ ହେଇଯାଏ। ମୁଁ ଏଭଳି ଅନ୍ୟାୟକୁ କେବେ ପ୍ରକୃତ ଜିନିଷଟା ହେଉଛି ଏଇଟା, ୟାକୁ ନେଇ ପୁଣି ଦୁନିଆ ରାଜନୀତି ହେବ। ତୁ ଗାଁକୁ କାହିଁକି ଯାଇଥିଲୁ? ଥାନାକୁ କାହିଁକି ଗଲୁନି? ର ର, ତୋ କଥା ବିଚାର କରିବି।